ଆମେ ତିଆରି କରିବା ଦେଶୀ ଚିକେନ୍ ଚୁଲିରେ। ଦେଖନ୍ତୁ, ଆମେ ଚୁଲି ପ୍ରଥମେ ଲଗାଇଦେବା। ଚୁଲି ଲଗାଇବା, ଚୁଲି ଜଳି ଆସିଗଲାଣି। ତାପରେ ଆମେ ମସଲାକୁ ପକାଇ ଭଲ ଭାବରେ ମସଲା କଷିବା। ମସଲା କଷା ଆରମ୍ଭ ହେଇଗଲାଣି। ମସଲା କଷିବା 15-20 ମିନିଟ୍। ମସଲା କଷିଲା, ମସଲା ଦେଖନ୍ତୁ, ମସଲା ପୁରା ଅଏଲ୍ ଅଂଶ ଆସିଗଲାଣି। ଅଏଲ୍ଟା ଉପରକୁ ଆସିଗଲା ପରେ ଜାଣିନେବେ ଯେ ମସଲାଟା ଆପଣଙ୍କର ହେଇଗଲା। ମସଲା ହେଇଗଲାଣି। ଆମେ ଡେରି ନ କରିକି ଏବେ ଆମେ କଟା ହେଇଥିବା ଚିକେନକୁ ପକାଇବା। ଚିକେନ ପକାଇବା, କାଟିକି ରଖିଥିବା ଚିକେନ ଆମେ ଏଥିରେ ପକାଇବା। ଦେଖନ୍ତୁ, ଆମେ ଚିକେନ ପକାଇଦେଲେ। ଚିକେନ ପକାଇକି ଭଲ ଭାବେ ଗୋଳେଇ ଦେବା। ୟାକୁ 5 ମିନିଟ୍ ଏମିତି ଗୋଳେଇବା। ଗୋଳେଇଲା ଫଳରେ ଯେଉଁ ମସଲା ଗୁଡ଼ିକ ଚିକେନରେ ଲାଗିଯିବ ପୁରା ଭଲସେ। ପୁରା ମସଲା ଗୋଳେଇ ଦେବା। ଗୋଳେଇଲେ ଏଇଟା ଚିକେନଟା ପୁରା ଏଥିରେ ଲାଗିଯିବ। ଲାଗି ସାରିଲା ପରେ ତାକୁ କିଛି ସମୟ ପାଇଁ ଆମେ ଢଙ୍କେଇ ଦେବା। ଢଙ୍କେଇ ଦେଇ ସାରିଲା ପରେ ଫେର ପୁଣି ଖୋଲିବା। ଖୋଲିକି ଦେଖିବା ଚିକେନଟି ଭଲ ଭାବରେ ମସଲା ଗୋଳେଇ ହେଇଯାଇଛି। ତାପରେ ଆମେ ଏଥିରେ ହାଲକା କଲର୍ ଚେଞ୍ଜ ହେବାର ଦେଖିବା। ତାପରେ ଚିକେନରେ ଆପେ ଆପେ ପାଣି ଅଂଶ ଆସିଯାଇଛି। ତାପରେ ଆମେ ତାକୁ ଭଲ ଭାବେ ପୁଣି ଗୋଳେଇ ଦେବା। ଗୋଳେଇବା 5-6 ମିନିଟ୍। ଏମିତି ଗୋଳେଇ ଦେବା ଫଳରେ ଆଉ ମସଲା ଗୁଡ଼ିକ ଲାଗିବନି ଡିସ୍ରେ। ଦେଖିପାରୁଥିବେ, ଚୁଲି ବି ଠିକ୍ସେ ଜଳୁଛି। ତାକୁ ଢଙ୍କେଇ ଦେବା। ଏବେ ଘୋଡ଼ଣୀଟା ଘୋଡ଼େଇ ଦେବା। ଠିକ୍ ଅଛି। ଚୁଲି ଘୋଡ଼ଣୀ ଆମର ଏଇଟାକୁ ବାରମ୍ବାର ଏଇଟାକୁ ଲଗେଇ ନ ଲାଗିବା ପାଇଁ ଆମେ ମାରୁଥିବା ଏଇଟାକୁ। ତାପରେ ଏଠି ଦେଖନ୍ତୁ, ଚିକେନ୍ କେତେ ସୁନ୍ଦର ଭଲ ଭାବରେ ଆମର ସିଝିଗଲାଣି। କଷା ପୋଜିସନ୍ ଆସିଗଲାଣି। କଷାର ଯେଉଁ ମୁମେଣ୍ଟଟା ସେଇଟା କଷା, ଚିକେନ୍ କଷା ଅଲରେଡ଼ି ରେଡ଼ି ହେବାକୁ ଆଉ କିଛି ସମୟ ଅଛି। ଭଲ ଭାବରେ ଦେଖନ୍ତୁ, ଚିକେନ୍ ପୁରା ସିଝିକି ଆରାମସେ ତାର ଇଏଟା ହେଇଗଲାଣି। ଚିକେନ୍ ହେବାର ଏବେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଚିକେନ୍ ସିଝିଯାଇଛି। ପାଣି ଦେଲା ପରେ ଟିକିଏ ଖଡ଼ିକା ଏପଟଟା ଆମେ ମାରିଦେବା। ମାରି ସାରିଲା ପରେ କିଛି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଦେବା। 5ରୁ 10 ମିନିଟ୍ ଫୁଟି ସାରିଲେ ତାପରେ ଚିକେନ୍ ଆମର ରେଡ଼ି ହୋଇଯିବ। ଚିକେନ୍ ପାଇଁ ଆପଣ ଦେଶୀ କୁକୁଡ଼ା କଟିଂ ହିସାବରେ ନେଇପାରିବେ। ତା ସହିତ ଆମର ୟୁଜ୍ ହେଇଛି ବାଡ଼ି ସୋରିଷରୁ ତେଲ, ବାଡ଼ି ହଳଦୀ, ଏସବୁ ଆମର ବାଡ଼ିରେ ଯେଉଁ ହେଉଛି ସେଗୁଡ଼ା ସବୁ ୟୁଜ୍ ହେଇଛି। ଖାଲି ଗରମ ମସଲା ଇଏ ସବୁ।